ତ ଆମେ ଆସି ପହଞ୍ଚିଗଲୁ ବାବା ଚନ୍ଦ୍ରଶେଖରଙ୍କ ପାଖରେ, କପିଳାସ। ତ ଏଠି ଭୋଗ କିଣିବା, ଭୋଗ କିଣିକି ନେଇକି ଭିତରକୁ ଯିବା। ଠିକ୍ ଅଛି, ଚାଲନ୍ତୁ। ଆସି ପହଞ୍ଚିଗଲୁ ଭିତରେ, ବାବା ଚନ୍ଦ୍ରଶେଖରଙ୍କର ପାଖରେ ଆସି ପହଞ୍ଚିଗଲୁ, କପିଳାସ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ଅଛି ଭିତରେ, ଦେଖିବା ଚାଲନ୍ତୁ।
ଗୋଟେ ରନ୍ ଫାଷ୍ଟ ସ୍କୋର କରିବ, ଯୋଉ ସ୍ପିଡରେ ଦୌଡ଼ୁଥିବ, ସେଞ୍ଚୁରୀ ମାରିଲା ପରେ ସେଇ ସ୍ପିଡ।
ହଁ, ସିକ୍ରେଟଲି ଏଠି ବାଟରେ ସବୁ ବସିଛନ୍ତି, ତ ସିକ୍ରେଟକୁ ପୁରା ଡିସିକ୍ରେଟ୍ କରିଦେବେ। ହଇ, କ'ଣ କରୁଛ କିରେ ଦି ଜଣ ଯାକ? ହଁ, ହତେଇ ହେଉଛୁ କ'ଣ ମୋତେ ମାରିକି ତ ଗାଲ ଫଟେଇ ଦେଇକି। 1352 ପାହାଚ ଚଢ଼ିକି ଆସିଥାନ୍ତା, କେତେ ଦିନ ଲାଗିଥାନ୍ତା କିରେ? ହଁ, ଏତିକିରେ ମୋ ମାନେ ମୁଁ ଯେତେବେଳେ ପଢ଼ୁଥିଲି, ଦଶମରେ ପଢ଼ୁଥିଲି, ଯେତେବେଳେ ଆସିଥିଲି ଦୌଡ଼ି ଦୌଡ଼ି ଯାଉଥିଲି। ଏବେ ଦୌଡ଼ିକି ବି ଡର ମାଡ଼ୁଛି। ଇଲୋ ମା, ମେଡ଼ିସିନ ଆଣିଛି? ହଁ, ଆଣିଛି।
ଗାଡ଼ି ପଛରେ ଇଏ ହଉ, ସେ ଉପର ହଟାଇଥିଲେ ଗଲେ।
ଆସୁନୁ।
ଯିବା।
କ'ଣ ହେଇଛି?
ନାଇଁ, ମୁଁ ଦେଖୁଥିଲି ଉପରେ ଗୋଟେ ବାଟ ଅଛି କି ନାହିଁ।
ସେ ଚାଲିକି ଯାଇପାରୁନି।
ଛାତି ଏତେ ଉଚ୍ଚା ପାହାଚ।
ଗୋଟେ ଛୋଟ
ଠାକୁର ସେପଟେ ପାହାଚ ଭଲ ଥିଲା। ଆରେ, ଏପଟେ ମନ୍ଦିର, ସିଆଡ଼େ କୁଆଡ଼େ ଯାଉଛ?
ସୀତା ଏନ୍ତୁଡ଼ି ଶାଳ ସେପଟେ।
ତା ଭିତରେ କ'ଣ ଅଛି? ଜଙ୍ଗଲ ହେଇଯାଇଛି।
ସେ ବା ଜଙ୍ଗଲ।
ମୁଁ ତମକୁ କ'ଣ କହୁଥିଲି? କ'ଣ କିଛି ନାହିଁ।
ହେଇ।
ଆଇଲୁ ହେ ବାଡ଼ି।
ପକେଟରେ କ'ଣ ହାତ ପୁରେଇ ଯାଉଛୁ? ଆରେ, ଏଟା ପକେଟରେ କ'ଣ ହାତ ପୁରେଇ ଯାଉଛୁ?
ମାରିଥାନ୍ତା, ଦୟା ଲାଗୁଛି ମରି।
ହେଡ୍ ମନ୍ଦିରଟା ସେଇଟା।
ସେଇଟା ହେଡ୍ ମନ୍ଦିର। ଆମେ ଏତେ ଉପରକୁ କାହିଁ ହେଲେ?
ଭଲ ନା, ଆମେ ଆଉ ଉପରକୁ ଯିବା ସେଠିକି।
ସେଠିକି ତମେ ଯାଅ, ମୁଁ ଏଠି ହେଇ ଅନେଇଛି।
ସେ ଆସିକି ତ ପକେଟରେ ହାତ ପୁରେଇ।
ପକେଟରେ ହାତ ପୁରେଇ ଦଉଛ।
ଦତା ବୁଲେଇ।
କାମୁଡ଼ି ତମ ଡର ମାଡ଼ୁଛି, ନହେଲେ ମୁଁ ମାଡ଼ି ଦେଇଥାନ୍ତି।
ଏଇଟା ହେଲା କାଶୀ।
ସେ ଜାଣିନେ ଏପଟେ ସେପଟେ ଫାଙ୍କା ଅଛି ବୋଲି। ମୁଁ ସେ ଏପଟେ ହାତ ପୁରେଇଲା, ମୁଁ ଏପଟକୁ ଟାଣି ଆଣିଛି, ଏପଟେ ହାତ ପୁରେଇଲା, ଏପଟକୁ ଟାଣି, ପୁରା କୋଉ ପଟେ?
ଏଇ ମାସରେ ଟିକେ ଫାଙ୍କା। ଆର ମାସକୁ ଟିକେ ଆସିକି ପୁଷ ମାଘ 2 ମାସ ଟିକେ
ଭିଡ଼ ଟିକେ ରହିବ।
ଖରା 2-3 ମାସ ଟିକେ ଫାଙ୍କା ହେଇଯିବ। ଖରା
ତ ଆପଣମାନେ ଦେଖିପାରୁଥିବେ ଯେଉଁ କାଠରେ ତିଆରି ହେଇଛି, କେତେ ସୁନ୍ଦର ଡିଜାଇନ ଦିଆହେଇଛି। ତ ଚାଲନ୍ତୁ ଦେଖିବା।
ଏଇଠି ଝରଣା ପାଣି ଯାଉଛି ଏଇଟା ତ ଏଠି ପଡୁଛି।
ମୁଁ ଏବେ ମନ୍ଦିର ବାହାରେ ଅଛି, କାରଣ ସୌମ୍ୟ ଯାଇଛି ଭିତରକୁ, ମନ୍ଦିର ଭିତରକୁ ଭୋଗ ନେଇକି ପୂଜା କରିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ବାହାର ଭିଉ ସବୁ ଦେଖିବା। ଏଇ ଚାଲନ୍ତୁ।
2 କିଲୋମିଟର।
ପୁରା ତଳକୁ ଯାଇ ପହଞ୍ଚିବାକୁ 2 କିଲୋମିଟର।
ମାନେ 2 କିଲୋମିଟର ତଳକୁ ଯିବା ପାଇଁ ଆମେ ତ ବାଇକ୍ ନେଇକି ଆସିଛୁ, ବାଇକ୍ ନେଇକି ଯିବୁ। ତ ଏଟା ହେଉଛି ପୁରା 1352 ପାହାଚ।
ଦେଖିକି ଆସିବେ। ହଁ, ଅଧା ବାଟ ଯାଇ ଯାଇକି ଦେଖିକି।
ତ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ପାହାଚ ସବୁ, ତ ଏ ପାହାଚ ହେଉଛି 1352 ପାହାଚରୁ ମାନେ ଲାଷ୍ଟ, ଶେଷ ପୁରା। ତ ଏ ପାହାଚ 2 କିଲୋମିଟର ଅଛି। ତ ସୌମ୍ୟ ବି ଚାଲିକି ଆସିପାରିନଥାନ୍ତା, କାହିଁକିନା ସେ ପୁରା ହେଭି ଅଛି। ତ ମୁଁ ପଳେଇ ଆସିଥାନ୍ତି, ଯାହା ଯେମିତି ହେଇକି ପଳେଇ ଆସିଥାନ୍ତି, କିନ୍ତୁ ସୌମ୍ୟ ଆସିପାରିନଥାନ୍ତା। ତ ସେଥିପାଇଁ ଆମେ ଗାଡ଼ିରେ ପଳେଇ ଆସିଲୁ। ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ ସବୁ ଭିଉ ଅଛି ଦେଖିବା, ଚାଲନ୍ତୁ।
ଭାଇ ଆସୁ।
ପଇଲା ନାହିଁ, ଏମିତି ଗଡ଼େଇକି ପଳେଇବ ଆଉ କାହିଁ ଷ୍ଟାର୍ଟ ମାରି ତେଲ ସରିବ। ହଁ, ଗିଅରରେ ରଖିକି ଗଡ଼େଇବ।
ବାପରେ ବାପ, ଆମେ ଭାବୁଥିଲୁ ବିସ୍କୁଟ ଦେବୁ ଏ ମାଙ୍କଡ଼ ମାନଙ୍କୁ, ଏ ତ ଗୋଟେ ଯୋଡ଼େ ମାଙ୍କଡ଼ ନୁହଁ, ମାନେ ଅସଂଖ୍ୟ, ଗଣି ହବନି। ତ ଏମାନେ ଯୋଉ ରେଟରେ ଗୋଡ଼ଉଛନ୍ତି, ବାବାରେ, କୁହନି କୁହନି। ତ ଏବେ ଆମେ ତଳକୁ ପଳେଇ ଆସିଲୁ। ତ ଚାଲନ୍ତୁ ଯିବା, ଦେଖିବା ତଳେ କ'ଣ ସବୁ ଅଛି।
ଚାଲ। ଏଇଟା କଣ?
ଆମେ ଏଇଗୁଡ଼ା ସର୍ଟ ନେବା।
ପିଆଜ। ଶ୍ଵେତ ଚନ୍ଦନ ଚେର ଅଛି, ଯୋଉ ଚନ୍ଦନ ଚେର।
ଚନ୍ଦନ ଚେର ସେ ଯାଇଛନ୍ତି କୁଆଡ଼େ ଥିବ। ଚନ୍ଦନ କାଠ ତ?
ନା, ଚେରଟା ଦରକାର, ଗଛର ଚେର।
ଚେରଟା।
ଶ୍ଵେତ ଚନ୍ଦନ, ରକ୍ତ ଚନ୍ଦନ ଚେର ଦରକାର।
ଥିବ, ସେ କୁଆଡ଼େ ଯାଇଛି।
ମିଳିବନି?
ଚନ୍ଦନ ଚେର।
ଏଗୁଡ଼ା କ'ଣ ସବୁ?
ଆଉ ଡାଙ୍ଗ।
ଯୋଉ କି ଚେର ଏଗୁଡ଼ା?
ପିଙ୍କି ଦିଅରକୁ ଆଉ ଗୋଟେ ପିଲା କିଏ?
ଓଇ। ଆଉ କାର ଭିତରେ ବି ବସିବେ ମାନେ। ହଁ ରେ, କାହିଁ ଦଉଛ? ହଁ, ଦେଖୁନ, ଆଉ ଗୋଟେ ତା ଭିତରେ ବସିଛି।
କାର ଚଲଉଛି?
ହଁ, କାର ଚଲେଇବ ନା, ଚଲଉଛି ଖାଲି। ଏଠି ଖାଲି ଗୋଟାଏ ବାହାର କରି ବିସ୍କୁଟ ପ୍ୟାକେଟ୍, ଏ ଶଳା ସବୁ ତକ ଆସି ତ ଆଣ୍ଠେଇ ପଡ଼ିବେ। ଏ ଭାଇ, ବିକୁଛନ୍ତି ଏମାନେ। ଏ ଦେଖ ତା, ଏ ଭାଇ, ସେ ତାର ଖୋଲିଲାଣି ଯାଇକି।
ଭାଇ, କେତେ ଟଙ୍କା?
ଭାଇ, କେତେ ଟଙ୍କା ଦବ? କେତେ ଟଙ୍କା ଦବ? ଆ ଶଳା ପୁରା
ବେପାରୀ ପୁରା। ହଁ, ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା କହିବ? ଏଇଟା କେତେ ଟଙ୍କା ଜାଣିନା ଆଉ କହିବ କ'ଣ? ଆରେ କଠଉ ନେଇଯାଉନୁ, ପିନ୍ଧିବୁ ରେ। ହଁ, ଚାଲ। ଦୋକାନୀ ପଳେଇଲେ, ଆମକୁ ଦେଲେନି, ଦୋକାନୀ ପଳେଇଲେ।
ତ ଆମେ ଏବେ ଟପ୍ରୁ ଫେରିଲୁ ତଳକୁ। ତ ଆପଣମାନେ ଦେଖିପାରୁଥିବେ, ତ ଆମେ ଏବେ ଯାଉଛୁ। ଠିକ୍ ଅଛି, ଯଦି ଆପଣମାନେ ଢେଙ୍କାନାଳ ଆସୁଛନ୍ତି, ନିଶ୍ଚିନ୍ତ କପିଳାସ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ତ କେମିତି ଭିଡ଼ିଓଟା ଲାଗୁଛି ଆପଣମାନଙ୍କୁ,